ଫ୍ରେଣ୍ଡସ୍, ଆପଣଙ୍କୁ କ୍ରିକେଟ ମ୍ୟାଚ୍ ଦେଖିବା ପସନ୍ଦ ଥାଉ କିମ୍ବା ନଥାଉ, କିନ୍ତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିବ ତ ସମସ୍ତଙ୍କ ଦିଲ ଦାକ ଦାକ ହେବାରେ ଲାଗିଯାଇଥାଏ। ମ୍ୟାଚ୍ର ଗୋଟେ ଗୋଟେ ମୁହୂର୍ତ୍ତ ଆମ ଦର୍ଶକଙ୍କୁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଯାଇଥାଏ। ଇଣ୍ଡିଆ ପାକିସ୍ତାନ ପ୍ଲେୟର ମଧ୍ୟରେ ହୋଇଥିବା ଝଗଡ଼ା ଆମେ ଦର୍ଶକ ଦେଖି ବହୁତ ଏକ୍ସାଇଟେଡ୍ ହୋଇଯାଇଥାଉ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ କହିବି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ହୋଇଥିବା କିଛି ଏମିତି ଝଗଡ଼ା, ଯାହା ଦେଖିକି ଆପଣଙ୍କୁ ବହୁତ ମଜା ଆସିଯିବ। ତ ଫ୍ରେଣ୍ଡସ୍, ବନି ହୋଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ପ୍ରଥମେ ଆମେ କଥା ହେବା 2012ରେ ହୋଇଥିବା ଟି20 ମ୍ୟାଚ୍ର ପାକିସ୍ତାନ ପ୍ଲେୟର କାମରାନ ଆକମାଲ ଯେତେବେଳେ ଇଶାନ୍ତ ଶର୍ମା ଦ୍ୱାରା ଫିଙ୍ଗା ଯାଇଥିବା 9 ବଲ୍ରୁ ଆଉଟ୍ ହେବାରେ ବଞ୍ଚିତ ହୋଇ, ସେତେବେଳେ ସେ ଇଶାନର ମଜାକ ଉଡ଼ାଇଲା। ଆଉ ଏହି କଥାରେ ବିରକ୍ତ ହୋଇ ଇଶାନ ଆଗାମୀ ବଲ୍ରେ ହିଁ ଆକମାଲକୁ ଚକମା ଦେଇଦେଲା, ଯାହାପରେ ଦୁହେଁ ପ୍ଲେୟର ପିଚ୍ ଉପରେ ହିଁ ଝଗଡ଼ା କରିବା ଷ୍ଟାର୍ଟ କରିଦେଲେ। ଫ୍ରେଣ୍ଡସ୍, ଯଦି ଅମ୍ପାୟାର ଆଉ ୟୁବରାଜ ଏ ଦୁଇ ପ୍ଲେୟରକୁ ନ ରଖିଥାନ୍ତେ ତ ବହୁତ ବଡ଼ ଝଗଡ଼ା ହେଇଯାଇଥାନ୍ତା। ଏବେ କଥା ହେବା ପାକିସ୍ତାନ ଏବଂ ଇଣ୍ଡିଆ ମଧ୍ୟରେ ଚାଲିଥିବା ମ୍ୟାଚ୍ର ଲାଷ୍ଟ 2 ଓଭରର ମ୍ୟାଚ୍ ଚାଲୁଥିଲା। ଭାରତକୁ ବିଜୟ ପାଇଁ 7 ବଲ୍ରେ 7 ରନ୍ ଦରକାର ଥିଲା। ଏମିତିରେ ପାକିସ୍ତାନର ଫାଷ୍ଟ ବୋଲର ଶୋଏବ ଆଖତାର ଆମର ହରଭଜନ ସିଂଙ୍କୁ ବିରକ୍ତ କରିବା ପାଇଁ ବୋଲିଂ କରିବାକୁ ଆସିଲେ। ତାପରେ ହରଭଜନକୁ ବିରକ୍ତ କରିବା ପାଇଁ ଆଉ କିଛି କଥା ମଧ୍ୟ କହିଲେ। ଏହାପରେ ହରଭଜନ ବିରକ୍ତ ହୋଇଗଲେ ଆଉ ଦୁହିଁଙ୍କ ମଧ୍ୟରେ ଫିଲ୍ଡରେ ବେସ୍ ହେବା ଆରମ୍ଭ ହୋଇଗଲା। ପରେ ରୈନା ଆଉ ଅମ୍ପାୟାର କହିବା ପରେ ହରଭଜନ ସାଇଲେଣ୍ଟ ରହିଯିବା ହିଁ ଉଚିତ ଭାବିଲେ, ଯାହାପରେ ନିଜ ବିରକ୍ତ ବଲ୍ ଉପରେ ରଖି ଆଗାମୀ ବଲ୍ରେ ହିଁ ଛକା ମାରିଲେ। ଆଉ ଏହାପରେ ଭାରତ ମ୍ୟାଚ୍ ୱିନିଂ କରିଗଲେ। ଆଉ ମ୍ୟାଚ୍ ଜିତିବା ପରେ ହରଭଜନ ଶୋଏବ ଆଖତାରଙ୍କୁ ନିଜ ଦମଦାର ଦେଖାଇଲେ ଆଉ ମଝି ଗ୍ରାଉଣ୍ଡରେ ହିଁ ନାଚିବା ଆରମ୍ଭ କରିଲେ। ଇଏ ସେତେବେଳର କଥା ଯାହା ସମସ୍ତ କ୍ରିକେଟ ଫ୍ୟାନ୍ମାନଙ୍କୁ ମନେ ଥିବ। ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ରେ ଗୌତମ ଗମ୍ଭୀର ବ୍ୟାଟିଂ କରୁଥାଏ। ସେତେବେଳେ ପାକିସ୍ତାନୀ ୱିକେଟ୍ କିପର ଆକମାଲ ବାର ବାର ଆଉଟ୍ର ଅପିଲ କରି ଗୌତମ ଗମ୍ଭୀରକୁ ବିରକ୍ତ କରୁଥିଲେ। ଗମ୍ଭୀର ସମ୍ଭାଳି ନପାରି ଡାଇରେକ୍ଟ ପଚାରିଲା, "ଭାଇ, ତମେ କ'ଣ ଚାହୁଁଛ?" ଯାହାପରେ ଏ ଦୁଇ ପ୍ଲେୟାର ମଧ୍ୟରେ ପାଟିତୁଣ୍ଡ ହେବାରେ ଲାଗିଲା। କିନ୍ତୁ ଗୌତମ ଗମ୍ଭୀର ସାଥେ ଖେଳୁଥିଲେ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି, ଅର୍ଥାତ୍ ଧୋନି ଗମ୍ଭୀରକୁ ବୁଝାଇଲା ଆଉ ଏହି ବ୍ୟାସକୁ ଶାନ୍ତ କରାଇଲା। ଏବେ କଥା ହେବା ସେହି ମ୍ୟାଚ୍ ଯାହାକି ଗୌତମ ଗମ୍ଭୀର ଆଉ ସାହିଦ ଆଫ୍ରିଦି ମଧ୍ୟରେ ଫାଇନ୍ ଲଗାଯାଇଥିଲା। 1 ରନ୍ ନେବା ପାଇଁ ଗୌତମ ଗମ୍ଭୀର ଦୌଡ଼ୁଥାଏ, ସେତେବେଳେ ବୋଲିଂ କରୁଥିବା ସହିଦ ଆଫ୍ରିଦି ସାଥେ ଧକ୍କା ହୋଇଯାଏ, ଯାହାପରେ ଦୁହିଁଙ୍କ ମଧ୍ୟରେ ବ୍ୟାସ ହେବାର ଆରମ୍ଭ ହୋଇଯାଏ। ଦେଖୁ ଦେଖୁ ଝଗଡ଼ା ବହୁତ ବଢ଼ିଗଲା। ଅମ୍ପାୟାର ରୋକିବା ପାଇଁ ଚେଷ୍ଟା କଲା ପରେ ବି ଦୁହେଁ ରହିଲେ ନାହିଁ। ଝଗଡ଼ା ଏତେ ବଢ଼ିଗଲା କି ଅଭଦ୍ର ଭାଷାରେ ଝଗଡ଼ା ହେବାରୁ ଫାଇନ୍ ଦେବାକୁ ପଡ଼ିଥିଲା। ଏବେ ଆପଣଙ୍କୁ କହିବି, ଯେତେବେଳେ ବୀରେନ୍ଦ୍ର ସେହୱାଗ ଆଉ ସଚିନ ତେନ୍ଦୁଲକର ବ୍ୟାଟିଂ କରୁଥିଲେ, ସେତେବେଳେ ସୋହେବ ଅଖତାର ବୀରେନ୍ଦ୍ର ସେହୱାଗକୁ ଲଗାତାର ବାଉନ୍ସର ବଲ୍ ଫିଙ୍ଗୁଥିଲେ, ଯାହା ବୀରେନ୍ଦ୍ର ସଟ୍ ମାରି ଆଉଟ୍ ହୋଇଯାଉ। ସେତେବେଳେ ବୀରେନ୍ଦ୍ର ସେହୱାଗ ଶୋଏବ ଆଖତାରକୁ ପାଖରେ ଡାକି କହିଲା, "ଏହି ବଲ୍ ମାଷ୍ଟର ବ୍ଲାଷ୍ଟର ଅର୍ଥାତ୍ ସଚିନ ତେନ୍ଦୁଲକରକୁ ଫିଙ୍ଗିକି ଦେଖାଅ।" ଯାହାପରେ ସଚିନକୁ ବାଉନ୍ସର ବଲ୍ ଫିଙ୍ଗିଲା ଆଉ ସଚିନ ତେନ୍ଦୁଲକର ଦମଦାର ଛକା ପଟାଇଦେଲା। ଯାହାପରେ ବୀରେନ୍ଦ୍ର ସେହୱାଗ ଶୋଏବ ଆଖତାରକୁ କହିଲା, "बाप बाप होता है, बेटा बेटा होता है।" ଏବେ ଆପଣ ଜାଣିବାକୁ ଯାଉଛନ୍ତି 1992 ୱାର୍ଲଡ କପ୍, ଯାହାକି ଭାରତର ୱିକେଟ୍ କିପର କିରଣ ମୋରିଆ, ଯାହା ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ଜାଭେଦ ମିଆଁଦାଦଙ୍କୁ ବାର ବାର ଆଉଟ୍ର ଅପିଲ କରୁଥିଲେ। ଜାଭେଦ ବୋଲିଂ କରୁଥିବା ବଲ୍କୁ ରଖି କିରଣ ମୋରିଆକୁ କହିଲା, "ଭାଇ, ତମର ପ୍ରୋବ୍ଲେମ କ'ଣ?" ତାପରେ ଦୁହିଁଙ୍କ ଝଗଡ଼ା ଆରମ୍ଭ ହୋଇଗଲା, ଯାହାପରେ ଜାଭେଦ ଆଗାମୀ ବଲ୍ରେ ବାଉଣ୍ଡ୍ରି ମାରିଦେଲା ଆଉ ଡେଇଁ ଡେଇଁ ଭାରତୀୟ ୱିକେଟ୍ କିପର କିରଣ ମୋରିଆଙ୍କୁ ଚିଡ଼େଇବାରେ ଲାଗିଲା। ଫ୍ରେଣ୍ଡସ୍, ଜାଭେଦର ଇଏ ସିନ୍ ବହୁତ ଭାଇରାଲ ବି ହୋଇଥିଲା। ଏବେ କଥା ହେବା ୱାର୍ଲଡ କପ୍ କ୍ୱାର୍ଟର ଫାଇନାଲରେ ପାକିସ୍ତାନକୁ ଭାରତ ବିପକ୍ଷରେ ଏକ ବଡ଼ ସ୍କୋର ବନାଇବାର ଥିଲା। ପାକିସ୍ତାନ ପକ୍ଷରୁ ବ୍ୟାଟିଂ କରୁଥିବା ଅମୀର ସୋହେଲ ଯେତେବେଳେ ଭେଙ୍କଟେଶ୍ୱର ପ୍ରସାଦ କିଛି ବଲ୍କୁ ଛକା ମାରିବା ପରେ ତାକୁ ଖରାପ ଭାଷାରେ କହିଲା, ଯାହା ତୋର ଆଗାମୀ ବଲ୍ରେ ବି ବାଉଣ୍ଡ୍ରି ମାରିବି। କିନ୍ତୁ ଭେଙ୍କଟେଶ୍ୱର ପ୍ରସାଦ ଖରାପ ଭାଷାର ପ୍ରତିଶୋଧ ଆଗାମୀ ବଲ୍ରେ ହିଁ ଅମୀରକୁ କ୍ଲିନ୍ ବୋଲ୍ଡ କରିଦେଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଆମକୁ ଜଣେଇବେ। ଯଦି ଆପଣ ଭାରତୀୟ ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ।